ହାଏ ଭାଇମାନେ, ତ ସମସ୍ତଙ୍କୁ ନମସ୍କାର। ତ ଭାବୁଥିବ ଆଜି ଭିଡ଼ିଓଟା କ'ଣ ପାଇଁ ମାନେ ବ୍ଲଗ୍ଟା ହେଇଛି। ତ ସେମିତି କିଛି ନାହିଁ ଖାସ୍ ଖାସ୍, ଖାଲି ଏତିକି ଯେ ସାର୍ ମାନେ ଆଜି କହିଲେ ମାନେ ଚୁଟି ଫୁଟି, ସାର୍ ଟିକେ ଇଆଡ଼େ। ତ ସେମାନେ ଆଜି କହିଲେ ମାନେ ହେୟାର ଫେୟାର ଟିକେ ଷ୍ଟାଇଲିଶ କରିବା ପାଇଁ। ତ ଆମେ ବାହାରି ଗଲୁ। ଏବେ ତ ଜଷ୍ଟ ରୁମ୍ରୁ ମାନେ ବାହାରିଯିବୁ। ଦେଖିପାରୁଥିବ କୋଉଠି ଗଳି କନ୍ଦି, ଏପଟୁ ଗାଡ଼ି ସେପଟୁ ଗାଡ଼ି, ମାନେ ଚାଲିବା ପାଇଁ ବି ଠିକ୍ସେ ରୁଟ୍ ନାହିଁ ଏଠି। କିନ୍ତୁ ଆମ ସାର୍ ମାନଙ୍କୁ ଦେଖୁଛ ନାଇଁ, ଚୁଟି କାଟିବା ପାଇଁ ନିହାତି ମାନେ ନିହାତି ଜରୁରୀ ତାଙ୍କର ଚୁଟି କାଟିବା, କାହିଁକିନା ଆଉ କିଛି କହି ତ ହେଉନି ଆଉ। ତ ଏମିତି କିଛି କଥା ନାହିଁ। ମୁଁ ବି ତାଙ୍କ ଅନୁସାରେ ଯାଉଛି। ଭାବୁଛି ଆଜି ଉପର ତଳ ସବୁ ଉପରେ ମାନେ କଲର୍ କରିବା ପାଇଁ ପଡ଼ିବ ବାଧ୍ୟ। କଲର୍ ଟିକେ କଲେ କ'ଣ ପାଇଁ ନା ରିଲ୍ସ ଫିଲ୍ସରେ ମାନେ କାମରେ ହିଁ ଆସିବ। ଭାଇ, ୟାକୁ ଟିକେ ଦେଖ, କ'ଣ ହେ ଭାଇ ଏ?
ଆଉ ଟିକେ ସ୍କୁଟି ଚଲାଉଛୁ ନା?
ତ ଆମେ ଅଲରେଡ଼ି ଅଧା ବାଟ ମାନେ ଚାଲି ଚାଲିନା ଆସି ସାରିଲୁ ନା। ତ ଥକା ବି ବହୁତ ଲାଗିଲାନି, ଏତେ ଥକା ଲାଗିଲାନି ଯେ ମାନେ କ'ଣ କରିବା। ଏତେ ଦୂରରେ ଗୋଟେ ମାନେ ସେଲୁନ୍ଟା ହେବା କଥା କି? ଆମ ରୁମ୍ ଯେଉଁଠି ମାନେ ସେଇଠୁ ଆଡ଼େ କେତେ କିଲୋମିଟର, ମିନିମମ୍ ମାନେ 3.5 କିଲୋମିଟର ଖଣ୍ଡେ ହେବ ରୁମ୍ ଆମର। ଏତେ ତ ଲମ୍ବା ଭିଡ଼ିଓ କରିପାରିବିନି, କାହିଁକିନା ଯଦି 50 ମାନେ 50 ମିନିଟ୍ 60 ମିନିଟ୍ ଲାଗିଯିବ ସତ। କିନ୍ତୁ ହେଲେ ବି ଭିଡ଼ିଓ ବନେଇ ଦେଉଛି ସର୍ଟ ଫଟରେ, ଅଧା ଅଧା କାଟିଦେବି ଆଉ ଅଧା ବନେଇଦେବି। ଦେଖିପାରୁଥିବେ ମନ୍ଦିର, ମନ୍ଦିର ତ ଠିକ୍ସେ ଆସୁନି। ମାନେ ଆମେ ଯେଉଁଠି ଅଛୁ ଆହୁରି ସେଇଠୁ ମାନେ 1 କିଲୋମିଟର ଅଧିକା ଦୂର ବାଟ ହେଲା। ଏମାନଙ୍କୁ କେଜାଣି କେମିତି ଲାଗୁଛି କେଜାଣି ମୁଁ ଜାଣିନି, କିନ୍ତୁ ଏଇ ଖରା ମୋ ଜୀବନଟା ପୁରା ଅଧା ନେଇ ସାରିଲାଣି। ଭାଇମାନେ, ଚୁଟି କଲର୍ କରିବା ପାଇଁ ଯେତେ ଟଙ୍କା ଲାଗିବ ସବୁ ଏଇ ପିଲାଟି ଦେବ ସବୁ ଚୁଟି କଲର୍ କରିବା ପାଇଁ ହେଲା, କାହିଁକିନା ସେ ସବୁ ଡାକିଛି। ଆଉ ମୁଁ ତ ଜାଣିନଥିଲି ଚୁଟି କେତେବେଳେ କଲର୍ କରିବ କ'ଣ କେତେବେଳେ, କିଛି ଜାଣିନଥିଲି, ରୁମ୍ରେ ଶୋଇଥିଲି। ବଟ୍ ଇଏ କହିଛି ସବୁ ହେଲା। ସାର୍, ଆପଣ କିଛି କହିବେ ସାର୍ ପ୍ଲିଜ୍?
I enjoy my life.
ତ କିଛି ଆଉ କଥା ନାହିଁ, ତ ଡାଇରେକ୍ଟ ଆମେ ଏବେ ସେଲୁନ୍ ଭିତରେ ଏଣ୍ଟ୍ରି ମାରିବୁ। ଏଣ୍ଟ୍ରି ମାରିଲା ପରେ ତମକୁ ସବୁ ଯାହା ପ୍ଲେସ୍ଟା ସବୁ ଦେଖେଇବ ହେଲା। ଏଇଟା ଦେଖିଦେ ତ, ଏଇ ଆମ ମହାଭାରତର ଗୁରୁ ହେଲା। ୟା ପାଇଁ ବୋଲି ଏତେ ଏତେ ସବୁ ହେତା ହେଇଛି। ତ ଭାଇମାନେ, ଆମେ ମାନେ ଆସିଲୁ ଭାରି ସେଲୁନ୍, କିନ୍ତୁ ମାନେ ସେଲୁନ୍ରେ ହ୍ୱାଇଟ୍ କଲର୍ ଏକ ନାହିଁ, ତ ଏଠୁ ମାନେ ହ୍ୱାଇଟ୍ କଲର୍ ପାଇଁ ଯିବା ପାଇଁ ପଡ଼ିବ। ହ୍ୱାଇଟ୍ କଲର୍ ଆଣିଲେ ଯାଇକି ଏଠି ଭାଇ ଲଗେଇଦେବେ। ଭାଇ ଏଠି ବସିଛି ଦେଖ। ଭାଇ, ହାଇ ଟିକେ କହିଦିଅ, ହାଇ ଟିକେ କହିଦିଅ।
वीडियो बना रहा है।
हाँ, ब्लॉग है। ठीक है भैया, तो लाना पड़ेगा फिर से अभी वाइट कलर। अभी तो बहुत दूर जाना पड़ेगा। ठीक है, जाके आने से बाद हिंदी हिंदी को हिंदी କହି ଦଉଥିଲି। ମାନେ ମୁଁ ଯାଇକି ଆସିସାରିଲା ପରେ, କଲର୍ ଆଣି ସାରିଲା ପରେ ତମକୁ ମୁଁ ଆଉ ଥରେ ଦେଖେଇବି ମାନେ କେମିତି କଲର୍ କରନ୍ତି। ଆଉ ଦେଖ ଭାଇ, ଆମେ ଏତେ ବୁଲିଲୁ ମାନେ ହେଲେ ବି ହ୍ୱାଇଟ୍ କଲର୍ ତ ମିଳିଲାନି। ତ ବାଧ୍ୟ ଗୋଲ୍ଡେନରେ କାମ ଚଳାଇବା ପାଇଁ ପଡ଼ିବ। ଭଲ ଦେଖାଯାଉ କି ଭଲ ଦେଖା ନଯାଉ, ଗୋଲ୍ଡେନ୍ କଲର୍ ହିଁ ମାରିବା ପାଇଁ ପଡ଼ିବ। ସେଥିପାଇଁ କିଛି ନାହିଁ, ଚଳିବ। ଗୋଲ୍ଡେନ୍ ମାରିଲେ ବି ଆଡ଼ଜଷ୍ଟ କରିବା ପାଇଁ କ'ଣ ଅଛି, ଗୋଲ୍ଡେନରେ ବି ଆଡ଼ଜଷ୍ଟ ହେଇଯିବ। ଦେଖିପାରୁଥିବେ ମାନେ ଚୁଟି କେଉଁ କଲର୍ ହେଇଗଲା। କାଲି ଆକ୍ଚୁଆଲି ଦେଖେଇ ପାରିଲିନି, କ'ଣ ପାଇଁ ନା କାଲି ମୋର ଫୋନ୍ର ମାନେ ଚାର୍ଜ ତ ସରିଗଲା, ତାପରେ ବହୁତ ଲେଟ୍ ବି ଯାଇଥିଲା। ଆଉ କଲର୍ଟା ମାନେ ସେଠି ଆଉ ମୁଣ୍ଡ ଗୁଡ଼ା ଧୋଇ ହେଲାନି, ରୁମ୍କୁ ଆସିବାକୁ ପଡ଼ିଲା। ଆଉ ରୁମ୍ରେ ଧୋଇଲା ବେଳେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ଆଉ କହିଲି ଆଜି କ'ଣ ଦେଖେଇବି ଜାଣି ମାନେ କାଲି ବି। ସେଥିପାଇଁ ଦେଖ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ହେଇଯାଇଛି। ଏତିକି ବେଳେ ଛାଡ଼, ଯେତିକି ହେଲା ଆଉ, କିନ୍ତୁ କଲର୍ ତ ଛାଡ଼, ବେକାର କରିଦେଲି ଚୁଟି ପୁରା। ଏଇ କଲର୍ ତ କରିବା କଥା ନାହିଁ, କିନ୍ତୁ କରିକି ସବୁ ବଡ଼ ଭୁଲ କରିଦେଲି। ତାପରେ ମୋତେ ଲାଗୁଛି ଚୁଟି ଗୁଡ଼ା ଝଡ଼ିଯିବ। ଭାଇ, ଏଇଟା ଲାଷ୍ଟ, ୟା ପରେ ଆଉ କେବେ ହିଁ କଲର୍ ଚୁଟି କରିବିନି, କାହିଁକିନା କଲର୍ କରିକି ଏତେ ପସ୍ତଉଛି ପୁଣି। ଛାଡ଼, କ'ଣ କିଛି କଥା ନାହିଁ, ଚଳିବ। ଏଇଟା ଲାଷ୍ଟ ଟାଇମ୍ କଲର୍ ଏଇଟା। ୟା ପରେ ଆଉ ଭୁଲରେ ବି କେବେ କଲର୍ କରିବିନି ହେଲା। ବାଏ ଭାଇ, ରଖୁଛି। କଲର୍ ପାଇଁ ମୁଁ ବହୁତ ଦୁଃଖିତ।